ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ ବାପା ମାଆଙ୍କର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଲଦା ଜଳହରି ଗାଁର ମନୋଜ କବିଙ୍କ 4 ବର୍ଷର ଶିଶୁକନ୍ୟା ସୁଚିତ୍ରା ଅଜଣା ରୋଗରେ ପୀଡ଼ିତ ଥିବାବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ବାପା ମା। ସୁଚିତ୍ରାର ମେରୁଦଣ୍ଡରେ ଏକ ମାଂସ ପିଣ୍ଡୁଳା ବାହାରିଛି। ତେବେ ସୁଚିତ୍ରାର ବାପା ଭଦ୍ରକ ଠାରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଦେଖାଇଥିବା ବେଳେ ଏହା ବିନା ଅପରେସନରେ ଭଲ ହେବନି ବୋଲି ଡାକ୍ତରମାନେ କହିଛନ୍ତି।
ଝିଅକୁ 3 ବର୍ଷ ପୁରିଗଲା। ମା ଜନ୍ମ ହେଲା ବେଳୁ ମା ପେଟରୁ ଆବୁଟି ହେଇଛି। ଆଉ ଯାଜପୁରରେ ଦେଖେଇନି, କଟକରେ ଦେଖେଇନି, ଭଦ୍ରକ ନେନି, ସବୁ ଜାଗାରୁ ନେଇକି ଆଉ କହିଲେ ଗୋଡ଼ ହଲେଇନି ଛୁଆ ଟିକେ ଫେରେ ଦେଖିବା। ଆଉ ସମସ୍ତେ ମୋତେ ଫେରେଇ ଦେଲେ, ପଳେଇ ଆସିଛି। ଆଉ ଏବେ ଘରେ ରଖିଛି। କହିବା ପାଇଁ ଚାହୁଁଛି ଯେ ସରକାର ସାହାଯ୍ୟ କରୁଛି।
ପଛପଟି ପିଠିପଟ ହାଡ଼, ମେରୁଦଣ୍ଡ ହାଡ଼ରେ ଗୋଟେ ଆବୁ ବାହାରିଛି, ଯେଉଁଟାକି ଯାହା ଆମେ ବୁଝିଲୁ ସେ ପିଲାଦିନୁ ବାହାରିକି ରହିଛି। ଆସୁ ଚିକିତ୍ସା ସେ କରେଇ ପାରୁନି। ସେଇଥିପାଇଁ ମୁଁ 7 ତାରିଖରେ ସାର୍ଙ୍କ ପାଖକୁ ସେ ରିପୋର୍ଟ ଆଧାରରେ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ରିପୋର୍ଟ ଆଧାରରେ 7 ତାରିଖରେ ସମ୍ମାନନୀୟ ଜିଲ୍ଲାପାଳ ଭଦ୍ରକଙ୍କ ନିକଟକୁ ରେଡ଼କ୍ରସରୁ କିଛି ସହାୟତା ଦେବା ପାଇଁ ତା ଚିକିତ୍ସା ନିମନ୍ତେ ମୁଁ ଜଣାଇ ସାରିଛି।
ଆଜି କ'ଣ ମା ପେଟରୁ 3 ବର୍ଷ ହେଇଗଲା ପିଲା ଆଜି ପର୍ଯ୍ୟନ୍ତ, କିନ୍ତୁ ଆମେ କଟକ, ଭୁବନେଶ୍ୱର ସବୁଆଡ଼େ ନେଇଛୁ, ଥରେ ଦୁଇଥର ନେଇଯାଇଛୁ। ଯାଇସାରିଲା ପରେ ଆମର ପଇସା ଅଭାବରୁ ଆମେ ଆଉ ନେଇପାରିଲୁ ନାହିଁ। ଟିକେ ସରକାର ସାହାଯ୍ୟତା ଚାହୁଁଛୁ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।